ସୃଷ୍ଟି କରିବା ଲକ୍ଷ୍ୟ। ପ୍ରତି ବ୍ଲକ୍‌ରେ ଷ୍ଟାଡିୟମ୍ ନିର୍ମାଣ କରିବେ ସରକାର। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ କହିଛନ୍ତି, ବ୍ଲକ ସ୍ତରୀୟ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ପାଇଁ ବ୍ୟବସ୍ଥା ଉପଲବ୍ଧ ହେବ। ଆଗାମୀ ଦିନରେ ବ୍ଲକ ସ୍ପୋର୍ଟସ ଅଫିସର ନିଯୁକ୍ତ ହେବେ। ସ୍ଥାନୀୟ ଅଞ୍ଚଳର 3 ଜଣ କୋଚ୍ ରହିବେ। ଓପନ୍ ଜିମ୍ର ବ୍ୟବସ୍ଥା କରାଯିବ। ସମସ୍ତ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାକୁ ସରକାର ଚିନ୍ତା କରୁଛନ୍ତି। ସର୍ବନିମ୍ନ 8.5 ଏକର ଜାଗାରେ ମାଷ୍ଟର ପ୍ଲାନ୍ ନକ୍ସା ଆଜି ପ୍ରଦାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଫୁଟବଲ ପଡ଼ିଆ, କ୍ରିକେଟ ପଡ଼ିଆ, ମୌଳିକ ଜଳସେଚନ ବ୍ୟବସ୍ଥା ଏବଂ ନିଷ୍କାସନର ବ୍ୟବସ୍ଥା ରହିବ। ସାଧାରଣ ସୁବିଧା କେନ୍ଦ୍ର, ଶୌଚାଳୟ, ପୋଷାକ ବଦଳାଇବା ଗୃହ, ଆଶୁ ଚିକିତ୍ସା କେନ୍ଦ୍ର ରହିବ। ଇଣ୍ଡୋର ହଲ୍ରେ ଦୁଇଟି badminton court, table tennis, gymnastic, ଭାରୋତ୍ତୋଳନ ଏବଂ ପ୍ରଶିକ୍ଷଣ ପ୍ଲେସ୍ ରହିବ।
4124 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ପ୍ରତ୍ୟେକ ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ସେଥିରେ 6.5 କୋଟି ଟଙ୍କାର ଇନଡୋର ହଲ୍ ଅଛି। ସେଥିରେ କ୍ରିକେଟ, ଫୁଟବଲ ଷ୍ଟାଡିୟମର କଥା ମଧ୍ୟ ରଖାଯାଇଛି। ଖୋଖୋ, କବାଡ଼ି, ଭଲିବଲ, ବାସ୍କେଟବଲ ଏବଂ jump area, throw area, athletic running track ଏବଂ ସାଧାରଣ ଲୋକ ବି ବ୍ଲକ ସ୍ତରରେ ବି କେମିତି ସେ ତାହାକୁ ଏକ ସକାଳେ ଚାଲିବାର ବ୍ୟବସ୍ଥା କରିପାରିବେ ସୁସ୍ଥ ରହିବା ପାଇଁ, ସେଥିମଧ୍ୟ ସେଥିରେ ବ୍ୟବସ୍ଥିତ ଅଛି। ଏଥିରେ ଆମେ ଅନ୍ୟୁନ 3 ଜଣ ପ୍ରଶିକ୍ଷକଙ୍କୁ ରଖିବୁ। ତା ଛଡ଼ା ତାର ସିକ୍ୟୁରିଟି ଗାର୍ଡ଼ ରହିବେ, ତାର ମେଣ୍ଟେନାନ୍ସ ପାଇଁ ହାଉସକିପିଂ ଷ୍ଟାଫ୍ ରହିବେ। ଅପରେସନ୍, ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଏ କଥାକୁ ଡିପାର୍ଟମେଣ୍ଟ ନିଜେ କରିବ ଏବଂ ସ୍ଥାନୀୟ ସ୍ତରରେ ବିଶିଷ୍ଟ କ୍ରୀଡ଼ାବିତମାନଙ୍କୁ ନେଇକି।